ଓଡ଼ିଆ ଯୁବ ଖେଳାଳିଙ୍କ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ଆଣିଛି ବଡ଼ ସୁଯୋଗ। 2028 ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ଏସିଆନ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍। ସେହିପରି 2028 ମାର୍ଚ୍ଚ 3ରୁ 5 ତାରିଖ ପର୍ଯ୍ୟନ୍ତ ହେବ ବିଶ୍ୱ ଇଣ୍ଡୋର ଆଥଲେଟିକ୍ ଚାମ୍ପିଅନସିପ୍। ଏଥିରେ 120ଟି ଦେଶର ଆଥଲେଟ୍ ଭାଗ ନେବେ। ଏହାସହ 450ରୁ ଅଧିକ ଆଥଲେଟ୍ ପ୍ରଥମ ଥର ପାଇଁ ଭାଗ ନେବେ ବୋଲି ଜଣାପଡ଼ିଛି। ଉଭୟ ଚାମ୍ପିଅନସିପ୍ ପାଇଁ ରାଜ୍ୟ କ୍ରୀଡ଼ା ବିଭାଗର ପ୍ରସ୍ତୁତି ବୈଠକ ଅଗଷ୍ଟ ଶେଷ ସପ୍ତାହରେ ବସିବ ବୋଲି କହିଛନ୍ତି କ୍ରୀଡ଼ା ସଚିବ। ଏଥିପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି।
More than 120 countries जो ଅଛନ୍ତି, 120 ଦେଶରୁ ସେତେବେଳେ ପ୍ଲେୟର ମାନେ ଆସନ୍ତି और ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଅଛି ଇଏ ବାଲା। ଇନଫ୍ୟାକ୍ଟ ଦେଶରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କେବେ ହେଇନଥିବ। ଆମ କମନୱେଲ୍ଥରୁ ବି ମ୍ୟାକ୍ସିମମ୍ 40 କି 50ଟାରୁ ଦେଶରୁ ହିଁ ଭାଗ ନିଅନ୍ତି, କିନ୍ତୁ ଏଥିରେ 120 ଦେଶ ଉପରୁ ଆସୁଛନ୍ତି। ତ ଆମେ ଆଶା କରିବା ଇଏ ବାଲା ବି ଏତେ ହିଁ ଯେମିତି ଆମେ ସବୁ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲି ଅର୍ଗାନାଇଜ କରୁଛୁ, ଇଏ ଟୁର୍ଣ୍ଣାମେଣ୍ଟ ବି ସେ ପ୍ରକାର ଆମେ ଆୟୋଜନ କରିବୁ।
ବିଶ୍ୱ ଆଥଲେଟିକ୍ର ଉପସଭାପତି ଆଦିଲ ସୁମରିୱାଲା କହିଛନ୍ତି, କଳିଙ୍ଗ ଷ୍ଟାଡିୟମରେ 2028ରେ ହେବାକୁ ଥିବା ଏହି ଦୁଇ ବଡ଼ ଆଥଲେଟିକ୍ ଚାମ୍ପିଅନସିପ୍ ପାଇଁ ଓଡ଼ିଶା ପ୍ରସ୍ତୁତ ହେଉଛି। ପୂର୍ବରୁ ଏତେ ବଡ଼ ଚାମ୍ପିଅନସିପ୍ ଦେଶର କେଉଁ ବି ରାଜ୍ୟରେ ଆୟୋଜନ କରାଯାଇ ନାହିଁ। ଅନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡର ସମସ୍ତ ପ୍ରକାର ସୁବିଧା ସୁଯୋଗ କଳିଙ୍ଗ ଷ୍ଟାଡିୟମରେ ଉପଲବ୍ଧ ରହିଛି। ତେଣୁ ବିଶ୍ୱ ଆଥଲେଟିକ୍ ସଂଘ କଳିଙ୍ଗ ଷ୍ଟାଡିୟମ ତଦାରଖ କରି ଯାଇସାରିବା ପରେ କ୍ରୀଡ଼ା ବିଭାଗ ବିଡିଂ କରି ଏହି ଚାମ୍ପିଅନସିପ୍ କରିବା ପାଇଁ ସୁଯୋଗ ପାଇଛି।
This is a very proud moment for the government of Odisha and the sports department of Odisha, because last year it was bronze, this time it's become silver. Again, in 2028, Odisha for the first time ever has won the bid to host the World Championships for indoors in India. In the history, India has never held a track and field indoor championships or an outdoor championship. We also have won in Odisha the Indoor Asian Championships. So Odisha is leading the way and showing the way for sports in this country.
ଆଗକୁ ବିଶ୍ୱ ଆଥଲେଟିକ୍ ଟ୍ରାକ୍ ଆଣ୍ଡ ଫିଲ୍ଡ ଉଭୟ ଜୁନିୟର ଓ ସିନିୟର ବିଭାଗରେ ଚାମ୍ପିଅନସିପ୍ କରିବା ପାଇଁ ରାଜ୍ୟ କ୍ରୀଡ଼ା ବିଭାଗ ବିଡିଂରେ ଭାଗ ନେବା ପାଇଁ ସ୍ଥିର କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।